ଏ ଭିଡ଼ିଓଟି ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରିଗାର୍ଡ଼ିଂ ଓଡ଼ିଶା ବିଏଡ଼୍ର ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର। ଆଉ ଯେଉଁମାନେ କେବଳ ଟିଚରସିପ୍ ଲାଇନ୍ରେ ହିଁ ନିଜର କ୍ୟାରିୟର ଆଗକୁ ନେବାକୁ ଚାହୁଁଛନ୍ତି, ସେମାନେ ବି ଏ ଭିଡ଼ିଓଟା ଦେଖିବାକୁ ଭୁଲିବେନି। ଆଉ ଯେଉଁମାନେ ନିଜର ବିଏଡ଼୍ ସ୍କୋରକୁ ନେଇକି ନେକ୍ସଟ ଫେଜ୍ରେ କମିବ କି ନାହିଁ, କି ଏ ବର୍ଷ ମୋର ବର୍ବାଦ ହେଇଯିବ, ଏମିତି ଯଦି କେହି ନେଗେଟିଭ୍ ଥଟ୍ କରୁଛନ୍ତି, ମୋତେ ଟେଲିଗ୍ରାମରେ ମେସେଜ୍ ଆସିଥିଲା, ମୋ ଟେଲିଗ୍ରାମ ଚ୍ୟାନେଲରେ ବି ବହୁତ ଲୋକ କମେଣ୍ଟ କରିଥିଲେ କି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ନେକ୍ସଟ ଫେଜ୍ରେ ଆସିବ କି ନାହିଁ, ସେମାନେ ବି ଏ ଭିଡ଼ିଓଟି ନିହାତି ଦେଖନ୍ତୁ। ଆଚ୍ଛା, ଏ ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଆପଣ ନିଜେ ବି ଜାଣିପାରିବେ ଯେ ୟାପରେ ଆପଣଙ୍କର କନଫ୍ୟୁଜନ୍ କିଛି ରହିବନି। ସୋ ବେସିକାଲି ଆମର ଆପଣ ଜାଣିଛନ୍ତି କି ଓଡ଼ିଶାର ଯେଉଁ ବିଏଡ଼୍ର ଏକ୍ଜାମ୍, ତାର ରେଜଲ୍ଟ ବାହାରି ଯାଇଛି ଫାଷ୍ଟ ଫେଜ୍ର, ଆଉ ତାର ଆନାଲିସିସ୍ ବି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କରିଦେଇଛି। I ବଟନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟା ଦେଖିପାରିବେ। ସୋ ବେସିକାଲି ଆମର 2700 ସିଟ୍ ପାଇଁକା 95,000 ପିଲା ପକାଇଥିଲେ, ତା ଦେହରୁ 93,000 ଫି ପେମେଣ୍ଟ କରିଥିଲେ, ଆଉ ପାଖାପାଖି 80-90 ହଜାର ପିଲା କ'ଣ କରିଥିଲେ, ଏକ୍ଜାମ୍ ଦେବାକୁ ଯାଇଥିଲେ। ତାର କଟଅଫ୍ ବି ଗୋଟେ ଗୋଟେ ପିଲାଙ୍କର ବହୁତ ହି ହାଇ ଆସିଛି। ନିଜ ଜଣ ଜଣଙ୍କୁ ସେଲ୍ଫ ଫାଇନାନ୍ସିଂ ମିଳୁଛି, ଜଣ ଜଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ମିଳୁନି, ଜଣ ଜଣଙ୍କର ମାର୍କ ଗୋଟେ ଯୋଡ଼େରୁ କମ୍ ଅଛି। ସୋ ନିଜ ଯେଉଁ କଲେଜର କମ୍ ଅଛି, ସେମାନେ ଯଦି ଚାହୁଁଛନ୍ତି କି ଏଇ ଇୟର୍ଟାକୁ କିଛି ଗୋଟେ ପ୍ରଡ଼କ୍ଟିଭିଟି କରିକି କିମ୍ବା କୌଣସି କରିକି କି କୌଣସି ଡିଗ୍ରୀ ହାସଲ କରିବା ପାଇଁ, ତାହେଲେ ଆପଣ ଓଡ଼ିଶା ସିଟି ଏକ୍ଜାମ୍କୁ କନସିଡ଼ର କରିପାରିବେ। ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, ଓଡ଼ିଶା ସିଟି ଏକ୍ଜାମ୍କୁ କାହିଁକି କନସିଡ଼ର କରିପାରିବେ ମୁଁ କହୁଛି। କାହିଁକି ନା ଓଡ଼ିଶାର ଯେଉଁ ସିଟି ଏକ୍ଜାମ୍, ଏ ସିଟିର ଆମ ୱେବସାଇଟ୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ସିଟିର ୱେବସାଇଟ୍, STSDTDTESCERT ର ୱେବସାଇଟ୍ ଏଇଟା। ଏଠି ଦେଖିପାରୁଥିବେ, 60,000 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ଯାହାଦ୍ୱାରା 48,000 ଆପ୍ଲାଏ କରିଛନ୍ତି ଆଉ 42 ଫି ପେମେଣ୍ଟ କରିଛନ୍ତି। ଏଇଟା ବଢ଼ିକି ପାଖାପାଖି 80-70 ହଜାର ହେଇଯିବ। ଏଥିରେ ଇନଷ୍ଟିଚ୍ୟୁଟ୍ ବି ବହୁତ ଅଛି। ଆପଣ ସେ ଇନଷ୍ଟିଚ୍ୟୁଟ୍କୁ ମୁଁ ଲିଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଇନଷ୍ଟିଟ୍ୟୁସନର ଲିଷ୍ଟ। ଦେଖିପାରୁଥିବେ, ବହୁତ ହି ଇନଷ୍ଟିଚ୍ୟୁଟ୍ ଅଛି। ଆଉ ଏଇଟା ହେଇ ଯଦି ଆପଣଙ୍କ ପାଖରେ କେବଳ ଏଲିଜିବିଲିଟି ମୁଁ କହିଦେଉଛି, ଆପଣ +2 ପାସ୍ ହେଇଥିଲେ ଏଇଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ +3 ପାସ୍ ହେଇଥିବେ, ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ଏଇଟା କି ଆପଣ ଅପର ପ୍ରାଇମେରୀ ଟିଚର୍ ହେଇପାରିବେ, 6, 7, 8 କ୍ଲାସ୍ ପିଲାଙ୍କୁ ଆପଣ ପଢ଼େଇ ପାରିବେ। ଆଉ ସିଟ୍ ବି ଦେଖନ୍ତୁ, 6500ଟି ସିଟ୍ ଅଛି ଆଭେଲେବୁଲ୍। ଆଉ ନିଜ ଡିଷ୍ଟ୍ରିକ୍ଟରେ ନିଜ ଘର ପାଖରେ ସିଟ୍ ମିଳିବା ଏଥିରେ ବହୁତ ହି ଇଜି। ଆଉ +2ରେ 50% ଆଉ କୋଟାବାଲାଙ୍କର 45%, ଏଇଟା ତ ସମସ୍ତଙ୍କର ରହିଯାଇଥିବ। ଏଜ୍ ଲିମିଟ୍ ବି ଏଥିରେ କୌଣସି କମ୍ ନାହିଁ, ବହୁତ ହି ଅଛି, ସମସ୍ତେ ପକାଇ ପାରିବେ। ଯଦି ଆପଣଙ୍କର ମାର୍କ, ମୁଁ ଆପଣଙ୍କୁ ମାର୍କ ଲିଷ୍ଟ ବି ଦେଖାଇ ଦେଉଛି, ମାର୍କ ଲିଷ୍ଟ ଗୋଟେ କରିଥିଲି। ହଁ, ଯଦି ଆପଣଙ୍କର ମାର୍କ UR ଅଛନ୍ତି 44ରୁ 45, SEBCର 44.5, SCର 37 ଆଉ STର 30ରୁ 29.25 ଭିତରେ ରହୁଛି। ଆଉ ଯଦି ଆପଣଙ୍କର କଲେଜ ଆସୁନି କି ଆପଣ ଭୁଲ ର୍ୟାଙ୍କରେ ବି ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣ ଯଦି ଏଇଥିରେ ଆସୁଛନ୍ତି, ନିଜର କିଛି ଗୋଟେ ଇୟର୍ ନଷ୍ଟ ହେବା ପୂର୍ବରୁ କି ବିଏଡ଼୍ ନ କରିକି ସିଟି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରୁ କମ୍ ମାର୍କ ରଖିଛନ୍ତି କି ରଖିନାହାନ୍ତି, ଆପଣଙ୍କୁ ପରେ ଫେଜ୍ରେ ମିଳିଯାଇପାରେ। ଫର୍ମ ଫିଲ୍ଅପ୍କୁ ମାତ୍ର 500 ରୁପିଜ୍ ଦରକାର। ଗୋଟେ ଇୟର୍ ନଷ୍ଟ ହେବାଠୁ ଯଦି 500 ଯଦି ପରେ ହେଇଗଲା, 500 ଗଲା ଗଲା ବୋଲି ଭାବିବେ। କିନ୍ତୁ ଏ ସିଟି ଏକ୍ଜାମ୍ଟାକୁ ସ୍କିପ୍ କରନ୍ତୁନି। ଆଠୁ ଯଦି କମ୍ ମାର୍କ ଅଛି, ଆପ୍ଲାଏ କରିଦିଅନ୍ତୁ। ଆଉ ଏଇଟାକୁ ଆପ୍ଲାଏ କଲେ ଫ୍ୟୁଚର୍ରେ ଆଉ ଗୋଟେ ବେନିଫିଟ୍ ଟିଚର୍ ହେବା ସହିତ କ'ଣ ନା, ଆପଣ ଡିଷ୍ଟାନ୍ସରେ ରହିକି ଟିଚର୍ ତ ଟ୍ରେନିଂ ନେଇଗଲେ, ଡିଷ୍ଟାନ୍ସରେ ରହିକି ଇଗ୍ନୋ ବିଏଡ଼୍ କରିପାରିବେ। ଇଗ୍ନୋ ବିଏଡ଼୍ ଯେଉଁ ରହିଲା, ଯେଉଁମାନେ କ୍ୱାଲିଫାଇ ହେବେ ଇଗ୍ନୋ ବିଏଡ଼୍ କରିପାରିବେ। ଦେଖନ୍ତୁ, ଏଲିଜିବିଲିଟି କ'ଣ ଲେଖିଛି: bachelor degree with 50% mark and following category eligible for the BLEd, OLED training, ODL training, training service teacher in elementary education. ମାନେ ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁମାନେ କରିଛନ୍ତି, ଟ୍ରେନିଂ ନେଇଛନ୍ତି, ଥରେ ତ ଟ୍ରେନିଂ ନେଇଗଲେ, ଟ୍ରେନିଂ ନେଇଛନ୍ତି ଯଦି ଆପଣ ବିଏଡ଼୍ କରିପାରିବେ ଡିଷ୍ଟାନ୍ସରେ ରହିକି। ସୋ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ କରିବା ପାଇଁ। ନେକ୍ସଟ, ଏଇଟା ଗୋଟେ ଫାଇଦା ରହିବ। ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ତା ଦେହରେ ଚାହିଁଲେ ବି ପିଜି ଫିଜି ସବୁ କରିପାରିବେ ସେତିକି ଗ୍ୟାପ୍ ଭିତରେ। ତ ନେକ୍ସଟ ଆମେ ଦେଖିବା କି ଏ ଯେଉଁ ଡିଏଲ୍ଏଡ଼୍ର ଇନଫର୍ମେସନ୍ ଅଛି, ତାର କଟ୍ ଅଫ୍ ବି ବହୁତ କମ୍ ଯାଏ, 90ରୁ 50 କଟ୍ ଅଫ୍ ଯାଏ। ଯଦି ଆପଣ ସେ କଟ୍ ଅଫ୍ ବି କେମିତି କ୍ଲିୟର୍ କରିବେ ମୁଁ କହିଦେବି। 10-12 ଦିନର କଷ୍ଟ ଲାଗିବ, 50 କଟ୍ ଅଫ୍ ବି କ୍ଲିୟର୍ ହେଇଯିବ। ଦେଖନ୍ତୁ, କୋର୍ସ ଫି ମାତ୍ର ରହିବ ବର୍ଷକୁ। ଏଇଟା ହେଉଛି ତାର ପ୍ୟାଟର୍ନ, ପ୍ୟାଟର୍ନରେ ପରୀକ୍ଷା ହେବ, ବହୁତ ହି ଇଜି ପ୍ୟାଟର୍ନ ରହିବ। ଆ ରିଲେଟେଡ଼ ଯଦି ଗୋଟେ ଭିଡ଼ିଓରେ ସବୁତକ କହିଦେବି, ଆପଣ କେମିତି କ'ଣ ପ୍ରିପେୟାର କରିବେ ପୁରା ଡିଟେଲରେ। ଏମିତି ୟୁଟ୍ୟୁବରେ ଭିଡ଼ିଓ ହେଇନଥିବ, ଫ୍ରିରେ ପୁଣି।
ଦେଖିଦିଅନ୍ତୁ, ବଏଜ୍ ଗର୍ଲ ଇନଟେକ୍ କାପାସିଟି ନେଇଛି। ଦେଖନ୍ତୁ, ଫାର୍ଷ୍ଟ ଇୟର ଫିସ୍ ହେଉଛି ଜେନେରାଲ ମାନେ ଜେନେରାଲ ଫେନେରାଲ ସମସ୍ତଙ୍କ ପାଇଁ ହେଉଛି 2800। ତାପରେ ହେଉଛି 2486। ଦେଖିଲେ ଯଦି ଆଡ଼ମିସନ୍ ଫିସ୍ ହେଉଛି 500 ଟଙ୍କା, ତଳେ ଲେଖା ହେଇଥିବ 500 ଟଙ୍କା। କିନ୍ତୁ ଆପଣଙ୍କୁ ଏହାର ଫର୍ମ ଫିଲ୍ଅପ୍ କରିବାର ଅଛି 16 ତାରିଖ ପୂର୍ବରୁ। ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବ୍ରୋସରରେ ମୁଁ ଦେଖାଇ ଦେଉଛି। ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ 15 ତାରିଖ ପୂର୍ବରୁ, ସରି, 16 କହିଦେଲି, 15 ତାରିଖ ପୂର୍ବରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କିମ୍ବା 15 ତାରିଖରେ ସକାଳେ କରିବାକୁ ମୁଁ ମନା କରିବି, କାହିଁକିନା ସେଦିନ ବହୁତ ହି ୱେବସାଇଟ୍ରେ ଜାମ୍ ଥିବ। ସୋ ତାଠୁ ଭଲ ହେଉଛି ଆପଣ ଫି ପେମେଣ୍ଟ କରିକି ଏଥିରେ ମାନେ ନିଜର ଷ୍ଟଡ଼ି ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓଟା ଥିଲା ଏଇ ରିଲେଟେଡ଼୍। ଆଉ ଯଦି କନଫ୍ୟୁଜନ୍ ଅଛନ୍ତି କି ଟିକେ ସାଲେରୀ ବି ଏଡ଼୍ ତୁଳନାରେ କମ୍, କିନ୍ତୁ କିଛି ନଥିବା ଠାରୁ ତ କିଛି ଥିବା ଭଲ। ଦେଖନ୍ତୁ, ଏ କଟଅଫ୍ ଯେଉଁ ଭଳିଆ ଯାଇଛି ଏ ବର୍ଷ, ତାର ଆନାଲିସିସ୍ କରିକି ବି ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ଆର୍ଟ୍ସ ବାଲାଙ୍କର ମୁଁ କରିନି, ନେକ୍ସଟ ଟାଇମ୍ କରିଦେବି। କିନ୍ତୁ ଯଦି ଆପଣ କହୁଛନ୍ତି କିଛି ନା କିଛି ଗୋଟେ ଡିଗ୍ରୀ କରିବେ ଏ ବର୍ଷ, ତାହେଲେ ନିଶ୍ଚିନ୍ତ ଏଇ ସିଟି ଡିଗ୍ରୀଟାକୁ କନସିଡ଼ର କରନ୍ତୁ। ହେଲା, ଟିଚରସିପ୍ ଲାଇନ୍ରେ ଏଇଟା ଗୋଟେ ଟାଇପ୍ର ଭଲ ଡିଗ୍ରୀ। ଆଉ ଆନ୍ସର୍ କି ତ ବାହାର କରିବାକୁ କହିଲେ କେହି ଗୋଟେ ବି ଟ୍ୱିଟ୍ କଲେନି। ଯାହା ବି ଆନ୍ସର୍ କି ଆସିଛି, ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ମୁଁ ବି ଏଡ଼୍ କରିବି କି ନାହିଁ ସିଓର ନାହିଁ, କିନ୍ତୁ ମୋର ବି ସିଲେକ୍ସନ୍ ହେଇଯାଇଛି। ତ ମୁଁ କହିବା କଥା କି ଆପଣ ସିଟିଟାକୁ ବି କନସିଡ଼ର କରନ୍ତୁ। ସିଟିର କୋର୍ସ ବି କମ୍ ରହିବ, ନିଜ ଘର ପାଖ କଲେଜ ବି ମିଳିଯିବ ଇଜିଲି। ଯଦି କଟ୍ ଅଫ୍ କେମିତି କ୍ଲିୟର୍ କରିବେ କହିବେ, ମୁଁ ତା'ର ଗୋଟେ ଭିଡ଼ିଓ ବି ଆପଣଙ୍କୁ ବନେଇକି ଦେଖାଇଦେବି। ତ ଏଇଆ ସବୁ ରହିଛି। ଏସ୍ କଲେଜ ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫ ଫାଇନାନ୍ସିଂ କଲେଜ ହେଇକି ବି ଆର 53 କଟ୍ ଅଫ୍ ଯାଉଛି। ଯେଉଁମାନେ ଘର ପାଖରେ ରହିକି ପଢ଼ୁଥିବେ, ସେଥିପାଇଁକା ଆର କଟ୍ ଅଫ୍ରେ ବହୁତ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବି କାଉଣ୍ଟର କରିକି ଆପଣ ବି ଏଡ଼୍ ଯଦି କନଫ୍ୟୁଜନ୍ରେ ଅଛନ୍ତି କମିବ କି ନାହିଁ, କ'ଣ ହେବ, ଆପଣ ତା ଜାଗାରେ ବି ଏଡ଼୍କୁ, ବି ଏଡ଼୍ ସହିତ ବି ଏଡ଼୍କୁ ଛାଡ଼ିକି ଯଦି ଆପଣ କନଫ୍ୟୁଜନ୍ରେ ବି ଅଛନ୍ତି ବି ଏଡ଼୍ ହେବ କି ନାହିଁ, ତାହେଲେ ସିଟି ପକାଇ ଦିଅନ୍ତୁ। କାହିଁକିନା ଗୋଟେ 500 ଟଙ୍କା ଯାଉ ପଛେ ସିଟି ପକାଇ ଦିଅନ୍ତୁ। ଜେନେରାଲି ଏସ୍ ସି ଏସ୍ ଟିଙ୍କ ଫିସ୍ ମୁଁ ଜାଣିନି, କିନ୍ତୁ ଯଦି ଜେନେରାଲଙ୍କର କି ସମସ୍ତଙ୍କର ଯଦି ବି ସମାନ ଅଛି, ପକାଇଦେଲେ ଅତି ବେଶୀରେ ଆପଣ ଏଇ ଗୋଟେ ଦିନ 500 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିଯିବ କି ଗୋଟେ ଏକ୍ଜାମ୍ ଦେବାର ବ୍ୟାକଅପ୍ ପ୍ଲାନ୍ ରହିଯିବ। ସୋ ମୁଁ ନେକ୍ସଟ ଭିଡ଼ିଓରେ ଆପଣ ଯେଉଁ ବି ଟପିକ୍ ଉପରେ କମେଣ୍ଟ କରିବେ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ କରିଦେବି। ଆପଣଙ୍କର ଯଦି ଆଉ କିଛି ପ୍ରୋବ୍ଲେମ୍ କି ଡାଉଟ୍ ଅଛି, ଆପଣ ତଳେ କମେଣ୍ଟରେ ପଚାରିପାରିବେ। Thank you.